ଛାତ୍ରୀଙ୍କୁ ଅସଦାଚରଣ କରି ଫେରାର ଥିଲେ, ଗୁଜରାଟରୁ ଗିରଫ ହେଲେ। ବରୀ ଥାନା ଅଧୀନସ୍ଥ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଅଧ୍ୟାପକ ବିଦ୍ୟାଧର ଧଳ ସେହି କଲେଜର ଛାତ୍ରୀଙ୍କୁ ଅସଦାଚରଣ କରିବା ପରେ ଦୀର୍ଘଦିନ ଧରି ଫେରାର ଥିଲେ। ଅନ୍ୟପଟେ ଅଧ୍ୟାପକଙ୍କ ଗିରଫ ଦାବି ନେଇ ଛାତ୍ରୀ ଜଣକ କଲେଜ ସମ୍ମୁଖରେ ଧାରଣାରେ ବସିବା ସହିତ ଛାତ୍ରୀଙ୍କ ସହିତ କୃଷକ ସଂଗଠନ ମଧ୍ୟ ଧାରଣାରେ ବସିଥିଲେ। ସେଭଳି ବରୀ ବିଜେଡି ପକ୍ଷରୁ ବରୀ ଥାନା ଘେରାଉ ହୋଇଥିବା ବେଳେ ବରୀ ବିଧାୟକ ଥାନାରେ ପହଞ୍ଚି ଅଧ୍ୟାପକଙ୍କର ଗିରଫ ଦାବି କରିଥିଲେ। ବିଳମ୍ବରେ ହେଲେ ବି ପୋଲିସର ଏକ ଟିମ୍ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗୁଜରାଟ ଅଞ୍ଚଳରୁ ଗିରଫ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଛାତ୍ରୀଙ୍କୁ ଅସଦାଚରଣ କରି ଫେରାର ଥିଲେ, ଗୁଜରାଟରୁ ଗିରଫ ହେଲେ। ବରୀ ଥାନା ଅଧୀନସ୍ଥ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଅଧ୍ୟାପକ ବିଦ୍ୟାଧର ଧଳ ସେହି କଲେଜର ଛାତ୍ରୀଙ୍କୁ ଅସଦାଚରଣ କରିବା ପରେ ଦୀର୍ଘଦିନ ଧରି ଫେରାର ଥିଲେ। ଅନ୍ୟପଟେ ଅଧ୍ୟାପକଙ୍କ ଗିରଫ ଦାବି ନେଇ ଛାତ୍ରୀ ଜଣକ କଲେଜ ସମ୍ମୁଖରେ ଧାରଣାରେ ବସିବା ସହିତ ଛାତ୍ରୀଙ୍କ ସହିତ କୃଷକ ସଂଗଠନ ମଧ୍ୟ ଧାରଣାରେ ବସିଥିଲେ। ସେଭଳି ବରୀ ବିଜେଡି ପକ୍ଷରୁ ବରୀ ଥାନା ଘେରାଉ ହୋଇଥିବା ବେଳେ ବରୀ ବିଧାୟକ ଥାନାରେ ପହଞ୍ଚି ଅଧ୍ୟାପକଙ୍କର ଗିରଫ ଦାବି କରିଥିଲେ। ବିଳମ୍ବରେ ହେଲେ ବି ପୋଲିସର ଏକ ଟିମ୍ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗୁଜରାଟ ଅଞ୍ଚଳରୁ ଗିରଫ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।